ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏଇଠି ବ୍ୟାକପ୍ୟାକ୍, ପର୍ସ ଏଇସବୁ ଦେଖିକି ଆପଣମାନେ ଜାଣିସାରିଥିବେ ଆଉ ଟାଇଟଲରୁ ବି ଜାଣିସାରିଥିବେ କି ଆଜି କ'ଣ ସେୟାର କରିବି। ଆଜି ଫାଇନାଲି ହସ୍ପିଟାଲ ପାଇଁ ଯେଉଁ ଯେଉଁ ଜିନିଷ ମାନେ ପ୍ୟାକ୍ କରିଛି ସେ ସବୁ ଜିନିଷ ସେୟାର କରିବି, କାହିଁକିନା ଏଇଟା ବହୁତ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା। ବହୁତ ଜଣ ଆପଣମାନେ ମୋତେ ପଚାରି ବି ଥିଲେ କି ଦିଦି, ଯାହା ବି ସଜେଇବେ ଆମକୁ କହିବେ, ଆମର ବି ପାଖାପାଖି ହେଲାଣି ଆଉ ଆମକୁ ବି ହେଲ୍ପ ହେଇଯିବ। ତ ଟ୍ରାଏ କରିବି ସବୁଗୁଡ଼ା ଲିଙ୍କ ଆପଣମାନଙ୍କୁ ଦେବା ପାଇଁ। ତା ସହିତ ଯାହା ଯେମିତି ମୋତେ ଯାହା ସୁଟେବୁଲ୍ ଲାଗିଲା ମୁଁ ସେୟା ରଖିଛି। ଲାଷ୍ଟ ଟାଇମ୍ରେ ଖାଲି ବ୍ରସ୍ ଆଉ ତା ସହିତ ମୋବାଇଲର ଚାର୍ଜର ଯାହା ସେଇ ସବୁ ହିଁ ରହିବ, ଆଉ କିଛି ଏତେ ରହିବନି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆମାଜନରୁ କିଛିଟା ଜିନିଷ ନେଇଥିଲି, ଆପଣମାନେ ଦେଖିଥିବେ ମୋ ଫଟୋସୁଟ୍। ଆଉ ଫଟୋସୁଟ୍ ମୁଁ ଭାବିଥିଲି କି ବାହାରେ ଯାଇକି କରେଇବି ବୋଲି, ମାନେ ବାହାରେ ଯେଉଁ ବ୍ୟାକଗ୍ରାଉଣ୍ଡ ପାର୍କ ଏସବୁ କରେଇବି ବୋଲି, ବଟ୍ ସେଇ ସବୁ କିଛି ହେଲାନି, କାହିଁକିନା ବେଳେବେଳେ କ'ଣ ହୁଏ ବଡି ବି ସାଥ ଦିଏନି। ଆପଣମାନେ ଜାଣିଛନ୍ତି କି କେତେବେଳେ କ'ଣ ଲାଗେ ବଡି। ତ ମୋତେ ଠିକ୍ ଲାଗିଲାନି, ପଣ୍ଡା ବି ମନା କଲେ, କହିଲେ କି ନାହିଁ ଖରା ତରାରେ ଯାଇକି କେଉଁଠି ଆଉଥରେ ଯାଇକି କରିବା, ଆଉ ହସ୍ପିଟାଲରେ ତ ହେଉଛି ଆଉ ମାନେ ଭଲସେ ଭଲସେ ହେଇଯିବ କହିକି ମୁଁ ହସ୍ପିଟାଲ ଥ୍ରୋରୁ ଯେଉଁ ଆମକୁ ମିଳିଲା ସେଇଟା ହିଁ ଫଟୋସୁଟ୍ ଆମେ କରିଦେଲୁ। ଆଉ ତାର ସମସ୍ତେ ପ୍ୟାକେଜ୍ ଫ୍ୟାକେଜ୍ ବି ପଚାରିଛନ୍ତି। ଦେଖନ୍ତୁ, ଆଉ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେଟା ଫଟୋ ଚୁଜ୍ କରିବେ। ଯେତେଟା ଫଟୋ ଚୁଜ୍ କରିବେ ସେଇ ହିସାବରେ ସେମାନଙ୍କର ପ୍ୟାକେଜ୍ ଅଛି। ବଟ୍ କମ୍ପ୍ଲିମେଣ୍ଟାରୀ ହିସାବରେ ଆମକୁ ଖାଲି ଗୋଟେ ହିଁ ଫଟୋ ମିଳିଥିଲା। ଗୋଟେ ଫଟୋ ଛାଡ଼ିକି ଆଉ ଯାହା ଫଟୋ ନେଲୁ ଆମେ ସେଟାକୁ ମାନେ ଚାର୍ଜେବୁଲ୍ ରହିଲା। ତ ବେଟର୍ ହେବ ଆପଣମାନେ ଆପଣମାନଙ୍କର ବଜେଟ୍ ହିସାବରେ ସେ ହିସାବରେ ଯାଇପାରିବେ। ତ ସେଥିପାଇଁ ବୋଲି ମୁଁ ଫଟୋସୁଟ୍ ପାଇଁ କିଛିଟା ଇୟରିଙ୍ଗସ୍ ନେଇଥିଲି। ଭାବୁଥିଲି କି ବାହାରେ ଯାଇକି ଗାଉନ୍ ଫାଉନ୍ ପିନ୍ଧିକି ଟିକେ ଡିଫରେଣ୍ଟ ୱେରେ ଫଟୋସୁଟ୍ କରିବି, ବଟ୍ ହେଲାନି। ତ ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଠି ତ ହେଇଗଲା କହିକି। ବଟ୍ ସେଇ ସବୁ ଇୟରିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ ଯାହା ସବୁ ନେଇଛି ଆମାଜନରୁ। ଆଉ ଆପଣମାନଙ୍କୁ ବି ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କ ପାଇଁ ମୁଁ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରିନେବେ। ତ ପ୍ରଥମେ ଇୟରିଙ୍ଗସ୍ ଯେଉଁଟା ନେଇଥିଲି, ଯେଉଁଟାକି ଏଇଟା, ମୋତେ ଏମିତିଆ ଇୟରିଙ୍ଗସ୍ ମୋତେ ଆଗରୁ ନେବାର ଥିଲା। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଇୟରିଙ୍ଗସଟା। ଆଉ ତା ସହିତ ମାନେ ଗୋଟେ ଅଲଗା ହିଁ ଲୁକ୍ ଦଉଥିଲା। ମୁଁ ଟିକେ ପାଖରୁ ବି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହେଉଛି ସେଇ ଇୟରିଙ୍ଗସ୍, ଦେଖନ୍ତୁ କେମିତି ଦେଖାହେଉଛି। ତ ଭଲ ଲାଗିଲା, ତ ମୁଁ ଭାବିଲି କି ଠିକ୍ ଅଛି, ଗୋଟେ ସବୁବେଳେ ଯେଉଁ ଇଣ୍ଡିଆନ୍ ୱେର୍ ପିନ୍ଧିଲା ବାଦ ବି ଯଦି ଇଚ୍ଛା ହେବ କେବେ ଟ୍ରାଡିସନାଲ୍ we ପିନ୍ଧିବା ପାଇଁ, ତାହେଲେ ତ ମୋ ପାଖରେ ବହୁତ ସାରା ଜୁଏଲାରୀ ଅଛି, ବଟ୍ ୱେଷ୍ଟର୍ଣ୍ଣ ୱେର୍ ପାଇଁ କିଛି ନଥିଲା, ତ ସେଥିପାଇଁ ଏଇ ଇୟରିଙ୍ଗସଟା ନେଇଛି। ତ ଏଇଟା ଥିଲା ମୋର ପ୍ରଥମ ଇୟରିଙ୍ଗସ୍। ତାପରେ ଯେଉଁଟାକି ଗୋଟେ ମଲ୍ଟି କଲର୍ର ନେଇଥିଲି, କାହିଁକିନା ମୋତେ ଫଟୋସୁଟ୍ କରିବାର ଥିଲା ଆକ୍ଚୁଆଲି ଶାଢ଼ୀରେ। ଭାବୁଥିଲି ଗୋଟେ ଶାଢ଼ୀ ପିନ୍ଧିକି ଯେମିତି ମାନେ ଆଗରୁ ଯେମିତି ସମସ୍ତେ ଫଟୋସୁଟ୍ କରୁଥିଲେ ନା, ପୁରା ଜୁଏଲାରୀ ଫୁଏଲାରୀ ପିନ୍ଧିକି, ମୁଁ ସେମିତିଆ କରିବି, ବଟ୍ ହେଇପାରିଲାନି। ତ ଏଇଟା ହେଉଛି ସେଇ ଝୁମକା ଯେଉଁଟାକି ମୁଁ ନେଇଥିଲି, ମଲ୍ଟି କଲର୍ରେ ନେଇଛି, କାହିଁକିନା ମୁଁ ବି ଯଦି ଶାଢ଼ୀ ପିନ୍ଧି ତାହେଲେ ମ୍ୟାଚ୍ ହେଇଯିବ କହିକି ମୁଁ ମଲ୍ଟି କଲର୍ର ନେଇଥିଲି। ତ ଏଇଟା ଥିଲା ମଲ୍ଟି କଲର୍ଟା, ବହୁତ କମ୍ ଟଙ୍କା ମଧ୍ୟ ଆପଣମାନେ ଏଇଟାକୁ ଆରାମସେ ନେଇପାରିବେ। ତ ଏଇଟା ହେଉଛି ମୋର ସେକେଣ୍ଡ ଇୟରିଙ୍ଗସ୍। ଥାର୍ଡ ଇୟରିଙ୍ଗସ୍ ଗୋଟେ ୱେଷ୍ଟର୍ଣ୍ଣ ୱେୟାର ପାଇଁ ଜୁଏଲାରୀ ନେଇଥିଲି, ଯେଉଁଟାକି ହ୍ୟାଙ୍ଗିଂ ଟାଇପ୍ର, ଆଉ ଏଇ ସବୁ ମ୍ୟାକ୍ସି ଡ୍ରେସ୍ ରେ ବହୁତ ବଢ଼ିଆ ଲାଗିବ। ମ୍ୟାକ୍ସି ଏମିତିଆ ଏଇଟା ବହୁତ ଷ୍ଟାଇଲ୍ ଅଛି, ୟାର କଲର୍ଟା ବି ପୁରା ପେଷ୍ଟାଲ କଲର୍ରେ ଅଛି। ଆଉ ପେଷ୍ଟାଲ କଲର୍ ଗୁଡ଼ା ଆଜିକାଲି ଜାଣିଛନ୍ତି ବହୁତ ଟ୍ରେଣ୍ଡରେ ବି ଚାଲିଛି, ତ ସେଥିପାଇଁ ମୁଁ ସେୟା ଭାବିକି ନେଇଥିଲି, ବଟ୍ କ'ଣ ହବ ରହିଗଲା। ତ ଏଇଟା ହେଉଛି ସେଇ ଦୁଇଟା ଇୟରିଙ୍ଗସ୍, ଦେଖନ୍ତୁ ଏଇଟା। ତାପରେ ଗୋଟେ ସନସ୍କ୍ରିନ୍ ନେଇଛି, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି, ହେଇଗଲାଣି ପାଖାପାଖି 4-5 ଦିନ ଖଣ୍ଡେ ହେଇଗଲାଣି। ଏଇଟା ହେଉଛି ମାମା ଆର୍ଥର ରାଇସ୍ ୱାଟର ସନସ୍କ୍ରିନ୍, ଯେଉଁଥିରେ କି ଆପଣମାନଙ୍କୁ SPF ମିଳିଯିବ। ତା ସହିତ ଏଇଟା ଲଗେଇଲା ପରେ ନା ବହୁତ ମାଇଲ୍ଡ ବାସ୍ନା, ତା ସହିତ ମାନେ ଫୁଲ୍ ଗୋଟେ କଭରେଜ ବି ଦେଉଛି, ଆଉ ଲଗେଇଲା ପରେ ଏମିତି ହ୍ୱାଇଟ୍ କାଷ୍ଟ ଏଇସବୁ କିଛି ରହୁନି। ତ ମୋତେ ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି କି ଠିକ୍ ଅଛି, ଏଇଟା ଗୋଟେ ଟ୍ରାଏ କରିବା। ତ ଏଇଟା ଗୋଟେ ନେଇଗଲି। ଆର ଅଫରରେ ଏବେ ଯେହେତୁ ସେଲ୍ ଫେଲ୍ ସବୁ ଏଣ୍ଡ ହେଇଛି ନା, ସେ ଅଫରରେ ହିଁ ମୋତେ ଭଲ ପ୍ରାଇସ୍ରେ ମିଳିଗଲା। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି କି ଅଫରରେ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ନେଇପାରିବେ, ତ ଅଫରରେ ମୋତେ ମିଳିଗଲା।
ତାପରେ ଏଇଟା ହେଉଛି ଗୋଟେ ଫେସ୍ ୱାଶ୍ ନେଇଛି, ଉପଟନ୍ ଫେସ୍ ୱାଶ୍। ଏଇଟା ହେବ ଯଦି ମୁଁ ହସ୍ପିଟାଲ ବ୍ୟାଗ୍ରେ ଆଡ଼୍ କରିବି। ଅଲରେଡ଼ି ଫେସ୍ ୱାଶ୍ ନେଇଛି, ବଟ୍ ତଥାପି ବି ଭାବୁଛି ଏଇଟାକୁ ଆଡ଼୍ କରିବି। ଏଇଟା ହେଉଛି ଟ୍ୟାକ୍ ଆୟୁର୍ବେଦାର ଉପଟନ୍ ଫେସ୍ ୱାଶ୍, ଯେଉଁଥିରେ କି ଆପଣମାନଙ୍କୁ ହଳଦୀ ଆଉ ଚନ୍ଦନ ମିଳିଯିବ। ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଲା। 199 ଆର MRP ଅଛି, ବଟ୍ ମୋତେ 100 ସମଥିଙ୍ଗ ବହୁତ କମ୍ ଟଙ୍କାରେ ମିଳିଲା। ଆଉ ଏଇସବୁ ନା ମାନେ ଏଇଟା ତ ଭଲ ଲାଗିଲା ମୋତେ। ତା ସହିତ ନ୍ୟାଚୁରାଲ ଗୋଟେ ଜିନିଷଟା ଯଦି ଆପଣମାନେ ମୁହଁରେ ୟୁଜ୍ କରୁଛନ୍ତି ନା, ତାହେଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଟା ଗୋଟେ ନେଇଗଲି ଫେସ୍ ୱାଶ୍। ତ ବାସ୍ ସେତିକି ହିଁ ନେଇଥିଲି। ଏବେ ରିସେଣ୍ଟଲି ତ ବହୁତ କିଣାକିଣି ହେଇଛି, ତାହା ଆଉ କିଛି ଏତେ କିଛି ନେଇନି। ତାର ଲିଙ୍କ୍ ସବୁ, ପରଚେଜ୍ ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନେ ଚାହିଁବେ ତାହେଲେ ସେ ଲିଙ୍କ୍ ଥ୍ରୁରେ ଯାଇକି ସପିଂ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ମୁଁ ମୋ ପାଇଁ କ'ଣ ପ୍ୟାକ୍ କରିଛି। ତ ପ୍ରଥମେ ଯଦି କହିବି, ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯଦି ଆପଣମାନଙ୍କର ହଜବେଣ୍ଡ କି ଆପଣମାନଙ୍କୁ କିଛି ଇନ୍ସୁରାନ୍ସ ମିଳୁଛି, ତାହେଲେ ସେଇ ଇନ୍ସୁରାନ୍ସ ପେପର ରଖିବେ, ତା ସହିତ ମେଡ଼ିକାଲର ଫାଇଲ୍। ତ ଏଇଟା ହେଉଛି ମୋର ମେଡ଼ିକାଲର ଫାଇଲ୍, ଗୋଟେ ବୁକ୍ ଭଳିଆ ପୁରା ହେଇଯାଇଛି ଦେଖନ୍ତୁ। ସେଥିପାଇଁ ମୋତେ ଏଇଟାକୁ ତ ନିହାତି ଭାବରେ କ୍ୟାରି କରିବାକୁ ପଡ଼ିବ। ତ ଆପଣମାନ ବି ଯେଉଁ ଆପଣମାନଙ୍କର ହସ୍ପିଟାଲ ମାନେ ଦେଖାଉଛନ୍ତି, ସେ ହସ୍ପିଟାଲର ଫାଇଲ୍ ନିହାତି ଭାବରେ କ୍ୟାରି କରିବେ। ତ ଏଇଟା ଥିଲା ପ୍ରଥମ। ତାପରେ ହ୍ୟାଣ୍ଡବ୍ୟାଗ୍ରେ ରଖିଛି ମୁଁ ମୋବାଇଲ ଚାର୍ଜର ଆଉ ତା ସହିତ ପାୱାର ବ୍ୟାଙ୍କ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ପାୱାର ବ୍ୟାଙ୍କକୁ ଫୁଲି ଚାର୍ଜ କରିକି ରଖିବେ। ମୋର ପୁରା ଚାର୍ଜ ହେଇଯାଇଛି। ଆଉ ଏଇଟା ହେଉଛି ମୋର ମାନେ ଚାର୍ଜର। ଆଉ ତା ସହିତ ମୁଁ ଆଉ କିଛି ରଖିନି, ଯାହା ମୋର ୱାଲେଟ୍, ତା ସହିତ ଗୋଟେ ସାନିଟାଇଜର ଛୋଟିଆଟେ, ବାସ୍ ଏତିକି ରଖିଛି। ଆଉ କିଛିଟା ମୁଁ କ୍ୟାଣ୍ଡି ରଖେ ସବୁବେଳେ, ମୋତେ ଭଲ ଲାଗେ କିଛିଟା, ମାନେ ଯଦି ମାନେ ଲେବର ଟାଇମ୍ରେ ଆପଣମାନେ ଜାଣିଛନ୍ତି, ଯଦି ବି କିଛି ମଞ୍ଚିଂ କରିବାକୁ ଇଚ୍ଛା ହେଲା କି ପାଟିଟା କେମିତି ଟେଷ୍ଟ ବେକାର ଦେଲା, ତାହେଲେ ମୁଁ ଏମିତିଆ ଟାଇପ୍ର କ୍ୟାଣ୍ଡି ରଖିଛି, ଯେଉଁଟାକି ଖଟା ମିଠା ଲାଗିବ। ଆଉ ମୋତେ ଏଇଟା ବହୁତ ପସନ୍ଦ ପଲ୍ସର, ସେଥିପାଇଁ ଏତିକି ରଖିଛି। ଆଉ କିଛି ବେଶୀ କିଛି ନାହିଁ ଏଇଥିରେ, ଆଉ କିଛି ରଖିବିନି। ତ ଏବେ ଏଇଥିରେ ମୁଁ କ'ଣ ରଖିଛି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତିଆ ଗୋଟେ ଟ୍ରଲି ହେଇଗଲା ମୋର, କାହିଁକି ନା ଛୁଆର ମୁଁ ଅଲଗା ପ୍ୟାକ୍ କରିଛି, ମୋର ଅଲଗା ପ୍ୟାକ୍ କରିଛି, କାହିଁକିନା ମୋର ଆଉ ଆଞ୍ଜେଲର ଆଉ ହଜବେଣ୍ଡଙ୍କର ତିନି ଜଣଙ୍କର ମିଶିକି ଆମମାନଙ୍କୁ ଯେହେତୁ ପ୍ୟାକ୍ କରିବାକୁ ପଡ଼ିଲା, ସେଥିପାଇଁ ମୁଁ ଅଲଗା ପ୍ୟାକ୍ କରିଛି। ତ ପ୍ରଥମେ ନେଇଛି ଗୋଟେ ବ୍ରେଷ୍ଟ ପମ୍ପ, ଯେଉଁଟାକି ମିଲ୍କ ଏକ୍ସଟ୍ରାକ୍ସନ୍ ପାଇଁ ମୋତେ କାମ ଦେବ। ଆଉ ଏଇଟା ମୋତେ ନିହାତି ଦରକାର ଥିଲା, କାହିଁକିନା ଆଞ୍ଜେଲ ଟାଇମ୍ରେ ମୁଁ ପ୍ରୋବ୍ଲେମ୍ ଫେସ୍ କରିଥିଲି ଫ୍ଲାଟ୍ ନିପଲ୍ ପାଇଁ, ସେ ବିଷୟରେ ଆଉ କେବେ ଆପଣମାନଙ୍କୁ କହିବି। ତ ସେଥିପାଇଁ ମୋତେ ଏଇଟା ଡକ୍ଟର ସଜେଷ୍ଟ କରିଥିଲେ ଆରଥର। କିନ୍ତୁ ଆଞ୍ଜେଲ ଟାଇମ୍ରେ ଏତେ କିଛି ନଲେଜ ନଥିଲା, ସେଥିପାଇଁ ଆଗରୁ କିଛି ପ୍ରିପେୟାର ହେଇପାରିନଥିଲି। ବଟ୍ ଏବେ ଯେହେତୁ ମୋତେ ଟିକେ ନିଜକୁ ପ୍ରିପେୟାର ହେବାକୁ ପଡ଼ିବ, ସେଥିପାଇଁ ଏଇଟା ନେଇଯାଇଛି। ହସ୍ପିଟାଲରେ ଥିଲାବେଳେ ଆପଣମାନଙ୍କୁ ସେମାନେ ପ୍ରୋଭାଇଡ଼ କରନ୍ତି, ବଟ୍ ମେ ବି ସେଇଟା ଚାର୍ଜେବୁଲ୍ କି କ'ଣ ଥାଏ ମୁଁ ଜାଣିନି। ବଟ୍ ଏମିତି ଯଦି ଆପଣମାନେ ଗୋଟେ କିଣିକି ରଖିଦେବେ ନା, ଆପଣମାନଙ୍କର ଟେନସନ୍ ଫ୍ରି। ସବୁବେଳେ ମୁଁ ସଜେଷ୍ଟ କରିବି ଏମିତିଆ ମ୍ୟାନୁଆଲ୍ ହଉ କି ଅଟୋମେଟିକ୍ ହଉ, ମାନେ ଇଲେକ୍ଟ୍ରିକ୍ ହଉ, ଆପଣମାନେ ନିଶ୍ଚୟ ଭାବରେ ଏମିତି ପମ୍ପ ରଖନ୍ତୁ। ତ ଏଇଟା ମୁଁ ଗୋଟେ ରଖିଛି। ତାପରେ ମୋର ରଖିଛି, ତାପରେ ଏଭରିଭ୍ର ଡିସ୍ପୋଜାଲ୍ ପେଣ୍ଟିସ୍ ଯାକ ସବୁ ରଖିଛି, ଯେଉଁଟାକି ଆପଣମାନଙ୍କୁ ଏକ୍ସଟ୍ରା କିଛି ପେଣ୍ଟି ୟୁଜ୍ କରିବାକୁ ପଡ଼ିବନି। ଏଇଥିରେ ଅଛି set of 5 pieces। 5 pieces ତ ହେବନି, ବଟ୍ ତଥାପି ବି ମୁଁ କିଛିଟା ପେଡ୍ସ ବି ରଖିଛି। ଆଉ ଆର ସାଇଜ୍ ମୁଁ ଟିକେ XXL ସାଇଜ୍ରେ ନେଇଯାଇଛି, ତାକି ମୋତେ କମ୍ଫର୍ଟେବୁଲ୍ ରହିବ କହିକି। ତ ଏତିକି ଏଇଟା ନେଇଛି। ତାପରେ ମୋର ଯଦି ଇନର୍ ୱେର୍ କହିବି, ଗୋଟେ ସକ୍ସ ନେଇଛି। ସକ୍ସ ନିହାତି ଭାବରେ ଆପଣମାନଙ୍କୁ ଦରକାର, କାହିଁକିନା କୁହନ୍ତି ଆଫ୍ଟର ଡେଲିଭରି ଟିକେ ମୁଣ୍ଡକୁ ଢାଙ୍କିକି ରଖିବାର ଅଛି, ଗୋଡ଼କୁ ଢାଙ୍କିକି ରଖିବାର ଅଛି, ତ ସକ୍ସ ନିହାତି ଭାବରେ ରଖିବେ। ତାପରେ ମୁଣ୍ଡକୁ ଢାଙ୍କିବା ପାଇଁ ମୁଁ ଏମିତି ସବୁ ପାଉଚ୍ ବନେଇ ଦେଇଛି, ତାକି ମୋତେ ଆକ୍ସେସ୍ କରିବାକୁ ଇଜି ହେବ ନାହିଁ। ଯଦି ମୁଁ ବେଡ଼୍ରୁ ନ ଉଠି ବି ପାରୁଛି, ପଣ୍ଡା ବାବୁ କି ମୋର କିଏ ଘର ଲୋକ ମାନେ ମା ଥିଲେ ବି ତାଙ୍କୁ କହିପାରିବି କି ଏଇ ପାଉଚଟା ଭିତରେ ଏୟା ଅଛି, ମୋତେ ଦେଇଦିଅ। ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ସେଗ୍ରିଗେଟ୍ କରିକି ଅଲଗା ଅଲଗା ରଖିବେ, ଯାହାଫଳରେ କି ଯିଏ ବି ଆକ୍ସେସ୍ କରିବାକୁ ବହୁତ ଇଜି ହେବ। ତ ଏଇଟା ଗୋଟେ ରୁମାଲ ଟାଇପ୍ର ଗୋଟେ ମୁଣ୍ଡରେ ଢାଙ୍କିବା ପାଇଁ ସ୍କାର୍ଫ ଟାଇପ୍ର, ତ ଏଇଟା ହେଉଛି ସେଇଟା। ତା ସହିତ ମେଟର୍ନିଟି ଦୁଇଟା ବ୍ରା ରଖିଛି। ଗୋଟେ ଅଲରେଡ଼ି ମୋତେ ରଖିବାର ଅଛି, ଆଉ ଗୋଟେ ହେଉଛି ଏଇଟା। ତା ସହିତ ମୋର ମେଟର୍ନିଟି ପ୍ୟାଣ୍ଟି ଦୁଇଟା ରଖିଛି, ଯେଉଁଥିରେ କି ମୁଁ ନର୍ମାଲ ପ୍ୟାଡ୍ସ ବି ୟୁଜ୍ କରିପାରିବି। ଆଉ ଏଇଟା ହେଉଛି ସବୁ ସାନିଟାରୀ ନାପକିନ୍ ଗୁଡ଼ା, ପାଖାପାଖି 5ଟା 6ଟା ଖଣ୍ଡେ ସାନିଟାରୀ ନାପକିନ୍ ରଖିଛି। ଆଉ ଯଦି ଦରକାର ହେଲା ଏକ୍ସଟ୍ରା କିଛି, ତାହେଲେ ସେଇଠୁ ଦେଖିବା, ପରଚେସ୍ କରିବି, ବଟ୍ ମୋ ଫିଲହାଲ ପାଇଁ ଏତିକି ରଖିଛି। ତ ଏଇଟାକୁ ସବୁଗୁଡ଼ାକୁ ମାନେ ଛୋଟ ଛୋଟ ଜିନିଷ ଗୁଡ଼ା ନା ସବୁଗୁଡ଼ା ଗୋଟେ ପଲି ବ୍ୟାଗ୍ରେ ଏମିତି ରଖିଦେଇଛି, ତାକି ଆକ୍ସେସ୍ କରିବାକୁ ମୋତେ ଇଜି ହେବ। ତାପରେ ଗୋଟେ ଏମିତି ପାଉଚ୍ ବନେଇଛି। ଏଇଟା ଗୋଟେ ପାଉଚ୍ ଥିଲା, ତ ସେଇ ଭିତରେ ମୁଁ ମୋର ସବୁ ଛୋଟିଆ ମୋଟିଆ ସବୁ ଜିନିଷ ଗୁଡ଼ା ରଖିଛି। ଯେହେତୁ ଆଞ୍ଜେଲ ବି ରହିବ ମୋ ପାଖରେ, ତାର କିଛି ରବର ବ୍ୟାଣ୍ଡ ଆଉ ତା ସହିତ ମୋର ବିନ୍ଦି, କାହିଁକିନା ଖାଲି ମୁଣ୍ଡରେ ଜାଣିଛନ୍ତି ଟିକେ ଭଲ ଲାଗେନି ରହିବା, ତ ସେଥିପାଇଁ ବିନ୍ଦିଟା ରଖିଛି। ଆଉ ଗୋଟେ କ୍ଲଚର, ତା ସହିତ ଦୁଇଟା ରବର ବ୍ୟାଣ୍ଡ, ଏତିକି ହିଁ ରଖିଛି, କାହିଁକିନା ଆଉ ବେଶୀ କିଛି କରିବାକୁ ନଥିବ। ତାପରେ ରଖିଛି ଗୋଟେ ହିମାଲୟର ମଇଶ୍ଚରାଇଜିଂ ଆଲୋଭେରା ଫେସିଆଲ ୱାଇପ୍ସ, ଯେଉଁଟାକି ମୋତେ ଯଦି ବି ମୁଁ ମୁହଁ ଫୁହଁ ନ ଧୋଇଲେ ବି, ଯଦି ଗରମ ଦିନ ଜାଣିଛନ୍ତି ଝାଳ ଫାଳ ହେବ, ତ ୱାଇପ୍ସ ଗୋଟେ ଥିଲେ ମୁହଁଟାକୁ କ୍ଲିନ୍ କରିବା ପାଇଁ, ନହେଲେ ଆଞ୍ଜେଲକୁ କ୍ଲିନ୍ କରିବା ପାଇଁ କାମ ଦେବ, ତ ହିମାଲୟର ସେଥିପାଇଁ ନେଇଯାଇଛି। ତାପରେ ଗୋଟେ ପାଉଡର, ଓମ୍ ଆଉ ଛୋଟିଆ ଗୋଟେ ସପ୍। ଏଇ ସପ୍ଟା ନା ଆକ୍ଚୁଆଲି ଯେଉଁ ହୋଟେଲ ଫୋଟେଲ ଆମେମାନେ ଯାଉ ସେଇଥିରେ ମିଳେ, ତ ଗୋଟେ ଥିଲା ତ ମୁଁ ତାକୁ ପକେଇ ଦେଇଛି। ଛୋଟ ଗୋଟେ ଡେଟଲ ପକେଇଛି, କାହିଁକିନା ଡେଟଲ ନିହାତି ଭାବରେ ଦରକାର ନିଜର ସବୁ ସାନିଟାରୀକୁ ମେଣ୍ଟେନ୍ କରିବାକୁ। ତା ସହିତ ଆଞ୍ଜେଲ ବି ମୋ ପାଖରେ ଅଛି, ମାନେ ରହିବ, ତ ସିଏ ୱାସରୁମ୍ ବଗେରା ୟୁଜ୍ କଲାବେଳେ ମୁଁ ଡେଟଲଟା ବି ୟୁଜ୍ କରିପାରିବି, ତ ଡେଟଲ ନିହାତି ଭାବରେ ରଖିବେ, ଆଣ୍ଟିସେପ୍ଟିକ୍ କିଛି ଲିକ୍ୱିଡ଼। ତାପରେ ଏଇଟା ଗୋଟେ ଛୋଟିଆ ଗୋଟେ ମଇଶ୍ଚରାଇଜରଟେ ରଖିଛି ଖାଦି ହର୍ବଲର। ତାପରେ ଫେସ୍ ୱାଶ୍ ତ ଆପଣମାନଙ୍କୁ କହିଲି, ଏଇଟା ଗୋଟେ ଫେସ୍ ୱାଶ୍ ରଖିବି। ତାପରେ ଟିସୁ ନିହାତି ଭାବରେ ଦରକାର। ଏଇଟା ହେଉଛି ଫେସିଆଲ ଟିସୁ, ମାନେ ଡ୍ରାଏଟା, ବଟ୍ ଫେସିଆଲ ଫେସ୍ରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ଗୋଟେ ରଖିଛି ଷ୍ଟୁଲ୍ ସଫ୍ଟନର, ଯେଉଁଟାକି ମୋତେ ଡକ୍ଟର ହିଁ ସଜେଷ୍ଟ କରିଥିଲେ। ଯେତେବେଳେ ମୋର 9 ମାସ ମାନେ ଷ୍ଟାର୍ଟ ହେଲା ନା, ସେତେବେଳେ ମୋତେ ଡକ୍ଟର ହିଁ କହିଥିଲେ କି ଯଦି କନଷ୍ଟିପେସନ୍ ହେଉଛି ତାହେଲେ ତୁମେ ଏଇଟା ଖାଇପାରିବ। ଆଉ ଆପଣମାନେ ସିଜରିଆନ୍ ହୁଅନ୍ତୁ କି ନର୍ମାଲ ଆପଣମାନଙ୍କର ଡେଲିଭରି ହଉ, ଡକ୍ଟର ସବୁବେଳେ ସଜେଷ୍ଟ କରନ୍ତି କି ଷ୍ଟୁଲ୍ ସଫ୍ଟନର ଖାଇବା ପାଇଁ, ଯାହାଫଳରେ କି ଆପଣମାନଙ୍କର ପ୍ରୋସେସଟା ବହୁତ ସ୍ମୁଥଲି ହେଇଯାଏ, ପେନ୍ ବି ହୁଏନି। ତ ସେଥିପାଇଁ ମୁଁ ଏଇଟା ନିହାତି ଭାବରେ ରଖିଛି। ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯଦି ଆପଣମାନଙ୍କର ଡକ୍ଟର ନ ବି କହୁଛନ୍ତି, ଥରେ ଆପଣମାନଙ୍କ ସାଇଡ଼ରୁ ଆପଣମାନେ ପଚାରନ୍ତୁ କି ଏମିତି ଷ୍ଟୁଲ୍ ସଫ୍ଟନର ଦରକାର କି, ଯଦି ହଁ କହୁଛନ୍ତି ତାହେଲେ ବାଇ କରିପାରିବେ। ମୋ ଡକ୍ଟର ମୋତେ ଏଇଟା ସଜେଷ୍ଟ କରିଥିଲେ, ତ ମୁଁ ଏଇଟା ରଖିଛି। ତାପରେ ବ୍ରସ୍ ଗୋଟେ ରଖିଛି। ବାସ୍ ଏତିକି, ଏଇ ପାଉଚଟାରେ ଏତିକି ହିଁ ଅଛି। ତ ଫଟାଫଟ ସେ ମୁଁ ରଖିଦିଏ, କାହିଁକିନା ମୋତେ ଭିଡ଼ିଓ ବନେଇଲା ପରେ ପୁଣି ଏଇସବୁ ରଖିବାରେ ଅସୁବିଧା ହେବ, ତ ଏଇସବୁ ରଖିଛି। ତାପରେ ଗୋଟେ ବେଲ୍ଟ ରଖିଛି, ଯେଉଁଟାକି ମୋତେ ଆଞ୍ଜେଲ ଟାଇମ୍ରେ ହସ୍ପିଟାଲ ତରଫରୁ ପ୍ରୋଭାଇଡ଼ କରିଥିଲେ। ଏବେ ମୁଁ ଜାଣିନି ହସ୍ପିଟାଲ ବାଲା ଦେବେ କି କ'ଣ, କାହିଁକିନା ମୋର ଯେହେତୁ ନର୍ମାଲ ଡେଲିଭରି ହେଇଥିଲା ଆଞ୍ଜେଲ ଟାଇମ୍ରେ, ତ ସେମାନେ ମୋତେ ପାଖାପାଖି ମୁଁ ଯେତେବେଳେ ମାନେ 10, 10:30ରେ ଆଞ୍ଜେଲ ଜନ୍ମ ହେଇଥିଲା, ତ ମୋତେ 3:30 4ଟାରେ କହିଦେଇଥିଲେ ୱାକ୍ କରିବା ପାଇଁ। ଆଉ ସେଇ ଟାଇମ୍ରେ ଅଣ୍ଟାର ମାନେ ଅଣ୍ଟା ଆଉ ବ୍ୟାକ୍ର ସପୋର୍ଟ ପାଇଁ ମୋତେ ଏମିତିଆ ବେଲ୍ଟ ଦେଇଥିଲେ। ଆପଣମାନେ ଜାଣିଥିବେ କି କପଡ଼ା ଫପଡ଼ା ମାନେ ବାନ୍ଧନ୍ତି, ବଟ୍ ଆଜିକାଲି ତ ବେଲ୍ଟ ଜମାନା ହେଇଗଲାଣି, ତ ସେଥିପାଇଁ ଏଇଟା ଦେଇଥିଲେ। ତ ମୁଁ ଏଇଟାକୁ ବି ସାଙ୍ଗରେ ନେଉଛି, ଯଦି ହସ୍ପିଟାଲରେ ଦେଲେନି ତ ମୋ ପାଖରେ ଗୋଟେ ବେଲ୍ଟ ଅଛି, ତ କିଛି ଅସୁବିଧା ନାହିଁ, ଏଇଟା ରଖିଛି। ବାସ୍ ଏତିକି ରହିଲା ସବୁ ଛୋଟ ମୋଟ। ତା ସହିତ ଗୋଟେ ବେଡ଼ସିଟ୍, କାହିଁକିନା ଯେହେତୁ ପଣ୍ଡା ବାବୁ ରହିବେ ଆଉ ଆଞ୍ଜେଲ ବି ରହିବ, ବେଡ଼ସିଟ୍ ରଖିଛି। ଗୋଟେ ଛୋଟ ବ୍ଲାଙ୍କେଟଟେ ରଖିଛି, ଆଉ ଗୋଟେ ବେଡ଼ସିଟ୍ ରଖିଛି, କାହିଁକିନା ଦୁଇ ଜଣଙ୍କ ପାଇଁ ଦୁଇଟା ବେଡ଼ସିଟ୍ ରଖିବା ନିହାତି ଭାବରେ ଜରୁରୀ। ତାପରେ ଯଦି କହିବି ଆମର ଡ୍ରେସ୍ ପତ୍ର କଥା, ଡ୍ରେସ୍ରେ ମୁଁ ସମସ୍ତଙ୍କର ଅଲଗା ଅଲଗା ପ୍ୟାକ୍ କରିଦେଇଛି, ଯେଉଁଟାକି ଆଞ୍ଜେଲ ପାଇଁ ମୁଁ 3ଟା ପେୟାର ଡ୍ରେସ୍ ରଖିଛି, ସେଇ ଡ୍ରେସ୍ ପାଇଁ ହିଁ ଟ୍ରଲିଟା ହେଇଗଲା। ଆଉ 2ଟା ରଖିଛି ଆମର ଗାମୁଛା, ଯେଉଁଟାକି ଆପଣମାନେ ଟାୱେଲ୍ ବି ୟୁଜ୍ କରିପାରିବେ। ତା ସହିତ ଆଞ୍ଜେଲର ସବୁ ଇନର ୱେୟାର, ତାର ହେଙ୍କି ଏମିତିଆ ସବୁ ପାଉଚରେ ରଖିଦେଇଛି, ଯେଉଁଟାକି ସିଏ ବି ଆକ୍ସେସ୍ କରିପାରିବ, କାଢ଼ିକି ପିନ୍ଧିପାରିବ। ଆଉ ଏଇଟା ବି ଆଉ ଗୋଟେ ପେୟାର ତାର, ତିନିଟା ଟୋଟାଲ ତିନିଟା ପେୟାର ରଖିଛି। ପଣ୍ଡାମଙ୍କର ଦୁଇଟା ପେୟାର ରଖିଛି, ଗୋଟେ ହେଉଛି ବାହାରକୁ ପିନ୍ଧିକି ଯିବା ପାଇଁ ଯେତେବେଳେ ସେ ଦିନରେ ପିନ୍ଧିବେ, ଆଉ ଗୋଟେ ତାଙ୍କର ନାଇଟ୍ ୱେର୍, ଆଉ ତା ସହିତ ଟ୍ରାକ୍ ସୁଟ୍। ତ ଏଇଟା ପଣ୍ଡାବାବୁଙ୍କର। ତା ସହିତ ଇନର ୱେୟାର, ତାଙ୍କର ହେଙ୍କି ଏଇସବୁ ରଖିଛି। ଆଉ ଗୋଟେ ଟି ସାର୍ଟ ମଧ୍ୟ ଏକ୍ସଟ୍ରା ରଖିଛି। ଗୋଟେ ଟାୱେଲ୍ ମୁଁ ଆପଣମାନଙ୍କୁ କହିଲି ଦୁଇଟା, ସରି ଦୁଇଟା ଟାୱେଲ୍। ଆଉ ଏଇଟା ହେଉଛି ମୋର ଫେସିଆଲ ଟାୱେଲ୍, ଯେଉଁଟାକି ମୁଁ ମୁହଁ ପୋଛାପୋଛି ପାଇଁ ୟୁଜ୍ କରିବି। ବାସ୍ ଏତିକି ହେଲା ଡ୍ରେସ୍। ତାପରେ ମୋର ଯଦି କହିବି, ମୁଁ ଗୋଟେ ହିଁ ମେଟର୍ନିଟି ଗାଉନ୍ ରଖିଛି, ଯେଉଁଟାକି ମୁଁ ଘରକୁ ଛୁଆକୁ ନେଇକି ଆସିଲା ବେଳେ ଘରକୁ ମାନେ ପିନ୍ଧିକି ଆସିବି। ଆଉ ତା ସହିତ ଗୋଟେ ଷ୍ଟଲ୍ ରଖିଛି, କାହିଁକିନା ଷ୍ଟଲ୍ଟା ଥିଲେ ଗୋଟେ କମ୍ଫର୍ଟେବଲ୍ ରହେ, ତ ଷ୍ଟଲ୍ ରଖିଛି। ଆଉ ଗୋଟେ ହିଁ ମ୍ୟାଟର୍ନିଟି, କାହିଁକିନା ହସ୍ପିଟାଲରେ ଆକ୍ଚୁଆଲି ମ୍ୟାଟର୍ନିଟି ଗାଉନ୍ ସେମାନେ ପିନ୍ଧେଇ ଦିଅନ୍ତି, ମାନେ ତାଙ୍କର ହିଁ ଆମମାନଙ୍କୁ ପିନ୍ଧିବାକୁ ପଡ଼ିବ, ତ ସେଥିପାଇଁ ଏକ୍ସଟ୍ରା ନାଇଟି କି ଏକ୍ସଟ୍ରା ମ୍ୟାଟର୍ନିଟି ୱେର୍ କିଛି ମୋତେ ଦରକାର ପଡ଼େନି। ଯଦି ଆପଣମାନଙ୍କର ହସ୍ପିଟାଲରେ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମିନିମମ୍ 3ଟା ଖଣ୍ଡେ ନେଇକି ଯିବେ, କାହିଁକିନା ଆପଣମାନେ ଜାଣିନାହାନ୍ତି ନର୍ମାଲ୍ ହେବ କି ସିଜେରିଆନ୍ ହେବ। 3-4 ଦିନ ଆପଣମାନଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବ। ଆଉ ଯେହେତୁ ଆପଣମାନେ ବେବିକୁ ହୋଲ୍ଡ କରିବେ, ତ ନିଜର ପୁରା ମାନେ ହାଇଜେନିକ୍ ପାଇଁ ଦିନକୁ ଗୋଟେ ଲେଖେ ବି ଯଦି ନାଇଟି ଆପଣମାନେ ଚେଞ୍ଜ କରୁଛନ୍ତି, ଆପଣମାନଙ୍କୁ ମିନିମମ୍ 3ରୁ 4ଟା ନାଇଟି କି ମେଟର୍ନିଟି ଗାଉନ୍ ଦରକାର, ତ ଆପଣମାନେ ସେଇ ହିସାବରେ ପେ କରିବେ। ତ ଏତିକି ଥିଲା ମୋର କମ୍ପ୍ଲିଟ୍ ମେଟର୍ନିଟି ମାନେ ସପିଂ କହିପାରନ୍ତି, ମ୍ୟାଟର୍ନିଟି ସରି ହସ୍ପିଟାଲ ବ୍ୟାଗ୍ ସଜେଇବା କହିପାରନ୍ତି। ତ କେମିତି ଲାଗିଲା କ'ଣ କହିବେ, ଆଉ ଯଦି କ'ଣ ମୁଁ ମିସ୍ ଆଉଟ୍ କରିଛି ତ ବି କହିବେ। ହଁ, ଆଉ ଗୋଟେ ଜିନିଷ ମୁଁ କହିନି, ଯେଉଁଟାକି ହେଉଛି ଏଇଟା ଗୋଟେ ମିନି ଫ୍ୟାନ୍ ମଧ୍ୟ ରଖିଛି, ଯେଉଁଟାକି ବହୁତ ବଢ଼ିଆ ପବନ ଦିଏ, କାହିଁକିନା ମୁଁ ଜାଣିଛି ଗରମ ଦିନ, ତା ସହିତ ଯଦି କେତେ ସାଉଣ୍ଡ ହେଉଛି ଦେଖନ୍ତୁ, ପୁରା ମାନେ 4ଟା 5ଟା ସ୍ପିଡ୍ ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ଯଦି ମୁଁ ଏସି ଫେସି ଲଗାଏ, ତାହେଲେ ଛୁଆକୁ ସେମାନେ ଆଲାଉ କରନ୍ତିନି ଏସି ଲଗାଇବା ପାଇଁ। ତ ପାଖରେ ଗୋଟେ ଫ୍ୟାନ୍ ଥିଲେ ନା, ଯିଏ ବି ମୁଁ ହଉ କି ଆଞ୍ଜେଲ ହଉ କି ପଣ୍ଡା ହଉ, ଯିଏ ବି ରଖିକି ଟିକେ ଆଟଲିଷ୍ଟ ସେତିକି ତ ତାକୁ ରାହତ ମିଳିବ, ସେଥିପାଇଁ କହିକି ଗୋଟେ ମିନି ଫ୍ୟାନ୍ ନେଉଛି। ବାସ୍ ଏତିକି, ଆଉ କିଛି ନାହିଁ। ଏତିକି ହିଁ ମୋର ହସ୍ପିଟାଲ ବ୍ୟାଗ୍ରେ ମୋତେ ଜରୁରୀ ଥିଲା। ଆଉ ଯଦି କିଛି ନେବି ତାହେଲେ ଅନନେସେସରି ୟୁଜ୍ ହେବାର ନାହିଁ। ବାସ୍ ଏତିକି ଥିଲା ମୋର ଛୋଟ ମୋଟ ହସ୍ପିଟାଲ ବ୍ୟାଗ୍ର ଜିନିଷ। ଆଉ ଆପଣମାନଙ୍କୁ ଯଦି ଆଉ କିଛି କମି ଲାଗିଲା, ଆପଣମାନେ ଆଡ଼୍ କରିପାରିବେ ଆରାମସେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।